କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ କଳାହାଣ୍ଡି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ପଞ୍ଚାୟତ ସମିତି ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବ୍ଲକର ସମସ୍ତ ସରକାରୀ କର୍ମଚାରୀ ଯୋଗ ଦେଇଥିଲେ। ସିଡିପିଓ ଶ୍ରୀ ମହାପାତ୍ର ଶିଶୁ ଅଧିକାରୀ ଏବଂ ଶିଶୁ ସୁରକ୍ଷା କମିଟିର ଭୂମିକା ଓ ଦାୟିତ୍ୱ, ଶିଶୁ ଅଧିକାର, ଶିଶୁ ଶ୍ରମିକ ନିରୋଧ, ବାଲ୍ୟ ବିବାହ ଓ ଶିଶୁ ଅପରାଧ ଆଇନ ବିଷୟରେ ବହୁତ ପ୍ରାଞ୍ଜଳ ଭାବରେ ବୁଝାଇଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ, କୁସଂସ୍କାରର ଶିକାରରେ ପଡ଼ି ଶିଶୁକୁ ଚେଙ୍କ ମନ୍ତ୍ର ମାଧ୍ୟମରେ ମରଣ ମୁଖକୁ ଠେଲିଦେବା ଭଳି ଅନ୍ଧବିଶ୍ୱାସ ଓ କୁସଂସ୍କାର କାର୍ଯ୍ୟଠାରୁ ଦୂରେଇ ରହିବା ନିମନ୍ତେ ଅଭିଭାଷଣରେ ପରାମର୍ଶ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।